କେନ୍ଦୁଝର ଜିଲ୍ଲା ଦୈତାରୀଠାରେ ଥିବା ବଳି ପର୍ବତ ଆଇରନ୍ ମାଇନ୍ସରେ ବେଆଇନ ଖଣିଜ ପଦାର୍ଥ ପରିବହନକୁ ନେଇ ବିଜେପି ନେତା ପୃଥ୍ୱୀରାଜ କୁଅଁରଙ୍କ ସହ ବିଜେପି ଦଳର ଏକ ଟିମ୍ କଟକରେ ପୋଲିସ ଡିଜିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ମାଇନ୍ସରେ ଦୈନିକ ଲାଗୁଥିବା ଶହ ଶହ ଗାଡ଼ିରୁ ବେଆଇନ ଭାବେ ହଜାର ହଜାର ଟଙ୍କା ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଥିବା ଉଲ୍ଲେଖ କରାଯାଇଛି ଏବଂ ଏହି ଚାନ୍ଦା ଆଦାୟରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ସଂଶ୍ଳିଷ୍ଟ ଥିବା ବିଜେପି ନେତା ଶ୍ରୀଯୁକ୍ତ କୁଅଁର ପ୍ରକାଶ କରିଛନ୍ତି। ଏନେଇ ଆମ ପ୍ରତିନିଧି ଶ୍ରୀଯୁକ୍ତ ଦେବାଶିଷ ପାତ୍ରଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା ଏନେଇ ଦେବାଶିଷ ପାତ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଦୈତାରୀ ବଳିପର୍ବତରେ ଯେଉଁ ଆସୋସିଏସନ୍ ଅଛି, ମା ଟିପର ଓନର୍ସ ଆସୋସିଏସନ୍, ଏ ଆସୋସିଏସନରେ କୌଣସି ପଇସା ଆଦାୟ କରାଯାଏ ନାହିଁ। ଯିଏ ଅଭିଯୋଗ କରୁଛନ୍ତି ତାହା ମିଥ୍ୟା, ଅମୂଳକ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ ଜୋର ଦେଇ କହିବି, ଆମ ଆସୋସିଏସନରେ ସମସ୍ତ ଗାଡ଼ିକୁ ସିରିଏଲି ଲୋଡ଼ ଦିଆଯାଏ। କୌଣସି ଗାଡ଼ି ମାଲିକଙ୍କଠୁ କୌଣସି ପଇସା ସେଠାରେ ଆଦାୟ କରାଯାଏ ନାହିଁ। ଏହା ଯିଏ ଅଭିଯୋଗ କରିଛନ୍ତି ତାହା ମିଥ୍ୟା।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।